ବନ୍ଧୁ, ଆଜିର ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସବୁବେଳେ ଭଲରେ ରୁହନ୍ତୁ। ଆଜି ଆମେ ଦର୍ଶକ ବନ୍ଧୁ ଡିସ୍କସ୍ କରିବା ଯେଉଁଟାକି ଗୋଟେ ଦିୱାଲିର ଅପକମିଂ ମୁଭି ଆସିବା ପାଇଁ ଯାଉଛି। ମୁଭିର ନାଁ ହେଉଛି ଲଢ଼େଇ। ଲଢ଼େଇରେ କିଏ ଆକ୍ଟର ଅଛନ୍ତି, ଏହାର ଟ୍ରେଲର ଆସିଯାଇଛି। ଟ୍ରେଲରଟି କ'ଣ ଆପଣମାନଙ୍କୁ ଭଲ ଲାଗିଲା, ସେ ଟ୍ରେଲର ବିଷୟରେ ପର୍ସନାଲି ମୋର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ମୁଭିଟି କ'ଣ ଦେଖିବା ପାଇଁ ଆପଣ ଯିବେ, ଆପଣଙ୍କର ମୂଲ୍ୟବାନ ପଇସା କ'ଣ ଏ ମୁଭିରେ ଖର୍ଚ୍ଚ କରିବେ ଦେଖିବା ପାଇଁ, ଟୋଟାଲି ସେ ବିଷୟରେ ଡିସ୍କସ୍ କରିବା। ମୁଭିର ଷ୍ଟୋରିର ଦମ୍ ଅଛି କି ନାହିଁ, ଟୋଟାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆସିଯାଇଛି ଏବେ ଲଢ଼େଇ, ଯେଉଁଟାକି ଦିୱାଲି ଅକ୍ଟୋବର 17 ତାରିଖରେ ରିଲିଜ୍ ହେବାକୁ ଯାଉଛି ଲଢ଼େଇ, ଯେଉଁଟାକି ତାର ଟ୍ରେଲର ଆସିଯାଇଛି। ଏଥିରେ ଆପଣ ଦେଖିବା ପାଇଁ ପାଇବେ ଲିଡ୍ ଆକ୍ଟରରେ ଗୋଟେ ନୂଆ ଆକ୍ଟର ଅଛନ୍ତି ଲୋହିତ ପଟ୍ଟନାୟକ ଏବଂ ତାଙ୍କ ସହିତ ଅଛନ୍ତି ଆମ ବାଲେଶ୍ୱରର ହିରୋଇନ୍ ଅଭିଲିପ୍ସା। ପ୍ରଥମତଃ ତାଙ୍କୁ ଦୁଇ ଜଣଙ୍କ ଯୋଡ଼ିକୁ ଆପଣ ବଡ଼ ପର୍ଦ୍ଦା ଦେଖିବା ପାଇଁ ପାଇବେ, ଯେଉଁଟାକି ଦେଖିଲା ପରେ ଆପଣ ଜାଣିପାରିବେ ତାଙ୍କ ଯୋଡ଼ି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଏଇଟା ତ ଗଲା ଯୋଡ଼ି କଥା। ଯଦି ଷ୍ଟୋରି ଲାଇନ୍କୁ ଯିବା, ଏଥିରେ ଯେତିକି ଟ୍ରେଲର ଦେଖି ଜଣାପଡ଼ୁଛି, 4-5 ଜଣ ଗୋଟିଏ ସାଙ୍ଗ ଅଛନ୍ତି। ସେମାନେ କେମିତି ଗୋଟିଏ ମର୍ଡ଼ର କି କ'ଣ କରିକି ସେମାନେ ଜେଲ୍ ଯାଉଛନ୍ତି, ଜେଲ୍ରୁ ସେମାନେ କେମିତି ଫେରାର ହେଇକି ଆସୁଛନ୍ତି ଏବଂ ତାଙ୍କ ପଛରେ ପୋଲିସ କେମିତି ଗୋଡ଼ଉଛି, ତାପରେ କେମିତି ଲଢ଼େଇ ହେଉଛି, ଏଥିରେ ଦେଖିବା ପାଇଁ ପାଇବେ। ଏବଂ ଆଉ କିଛି ଟ୍ୱିଷ୍ଟ ମଧ୍ୟ ଏଥିରେ ଅଛି। ଯେହେତୁ ହିରୋ ଲୋହିତ ଅଛନ୍ତି, ହିରୋଇନ୍ ଅଭିଲିପ୍ସା ଅଛନ୍ତି, ତାଙ୍କ ଭିତରେ କେମିତି ଲଭ୍ ହେଉଛି ଏବଂ ଲଭ୍ ଷ୍ଟୋରି ତାଙ୍କର କେମିତି କ'ଣ ଆଗକୁ ଯାଉଛି, ଏ ମୁଭିଟି ଆପଣ ଦେଖିବା ପାଇଁ ପାଇବେ। ଏ ଷ୍ଟୋରିଟି ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଅଛି। ମୋ ଭାଇ, ମୋତେ ତ ପୁରା ଏକ୍ସାଇଟେଡ଼ ଅଛି ମୁଁ, କାରଣ ଏଥିରେ ଆପଣ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି ସାର୍ ଏବଂ ଏହାର ଯେଉଁ ଏଥିରେ ଆପଣ ପୋଲିସ କ୍ୟାରେକ୍ଟର ଦେଖିବା ପାଇଁ ପାଇବେ, ଏବେ ସେ ପୁରା ଟ୍ରେଣ୍ଡିଂରେ ଅଛନ୍ତି। ଦର୍ଶକ ବନ୍ଧୁ, ଯିଏ ଏମିତି ଗୋଟେ କଳାକାର ବିଭାସ ଭାଇ, ଆପଣ ତାଙ୍କୁ ଚ୍ୟାଲେଞ୍ଜରେ ଦେଖିଥିବେ। ଚ୍ୟାଲେଞ୍ଜ ଦେଖିକି ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହୋଇଯାଇଛି, କାରଣ ଚ୍ୟାଲେଞ୍ଜରେ ଯେଉଁ ପ୍ରକାର ସେ ରୋଲ୍ କରିଛନ୍ତି, 15-20 ମିନିଟ୍ର ଗୋଟେ ଭିଲେନ୍ କ୍ୟାରେକ୍ଟର ପ୍ଲେ କରିଥିଲେ, ସେ 15 ମିନିଟ୍ ବି ଲାଗିବ ନାହିଁ ଆପଣଙ୍କୁ, ପୁରା ଲାଗିବ ଯେ ଗୋଟେ ଘଣ୍ଟାଏ ପାଖାପାଖି ତାଙ୍କୁ ଦେଖିଲା ଭଳିଆ ଲାଗିବ। ତାଙ୍କ ଡାଇଲଗ୍ ଡେଲିଭରି, ଭଏସ୍ ଯେଉଁ ଅଛି ତାଙ୍କର ପୁରା ଅଲଗା ପ୍ରକାର। ତାଙ୍କର ଭିଲେନ୍ ହେବାର ଯୋଗ୍ୟ ମୁଭିରେ ସୁନିଶ୍ଚିତ ଭାବରେ ଅଛି। ବହୁତ ଭଲ ଭାବରେ ସେ ତାଙ୍କ ରୋଲ୍କୁ ସେ ଅଭିନୟ କରୁଛନ୍ତି, ଆପଣ ଦେଖିବା ପାଇଁ ପାଇବେ ବଡ଼ ପରଦାରେ। ତ ଏଥିରେ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଲୋହିତ ଭାଇଙ୍କର, ତାଙ୍କ ବାପା ନିଜେ ପ୍ରଡ୍ୟୁସ୍ କରିଛନ୍ତି, ତାଙ୍କ ପୁଅକୁ ପ୍ରଡ୍ୟୁସ୍ କରିକି ସେ ନିଜେ ହିରୋ କରିଛନ୍ତି, ଯେଉଁଟାକି ଗୋଟେ ପୁଅ ପାଇଁ ଗୋଟେ ବହୁତ ଖୁସିର କଥା। ଏମିତି ବାପା ଭାଗ୍ୟରେ ଥିଲେ ମିଳେ। ତେଣୁ ପୁଅକୁ ଯଦି ସେ ସପୋର୍ଟ କରୁଛନ୍ତି, ଯଦି ପୁଅର ଜଣଙ୍କର ଇଚ୍ଛା ଅଛି ମୁଁ ହିରୋ ହେବି କି ମୁଁ ସିଙ୍ଗର ହେବି, ତାଙ୍କ ବାପା ମା ଯଦି ସପୋର୍ଟ କରିବେ, ତାହେଲେ ସୁନିଶ୍ଚିତ ଭାବରେ ସେ ଉପରକୁ ଯିବେ ହିଁ ଯିବେ। ବହୁତ ଭଲ ପ୍ରୟାସ ତାଙ୍କ ବାପା କରିଛନ୍ତି, ନିଜ ପୁଅକୁ ଖର୍ଚ୍ଚ କରିକି, ମାନେ ନିଜେ ପ୍ରଡ୍ୟୁସ୍ କରିକି ମୁଭି କରିଛନ୍ତି। ଦେଖିବା ମୁଭିଟି କେମିତି କ'ଣ ହେଉଛି, କିନ୍ତୁ ଟ୍ରେଲରଟି ବହୁତ ଭଲ ଭାବରେ ହେଇଛି, ସୁନିଶ୍ଚିତ ଭାବରେ ଦର୍ଶକ ବନ୍ଧୁକୁ ଛୁଇଁବ। ଗୋଟେ ନୂଆ ଷ୍ଟୋରି, ଗୋଟେ ନୂଆ ଆକ୍ଟର ଆକ୍ଟ୍ରେସ୍ ଦୁଇ ଜଣଙ୍କୁ ଦେଖିବା ପାଇଁ ପାଇବେ। ଏମାନଙ୍କୁ ମଧ୍ୟ ଆମର ସପୋର୍ଟ ଦରକାର। ତେଣୁ ମୁଁ ତ ଭାଇ ଏକ୍ସାଇଟେଡ଼ ଅଛି, ଦିୱାଲିରେ, ଏଇ ଦିୱାଲିରେ ଆସିବା ପାଇଁ ଯାଉଛି। ଆଜି ପାଇଁ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି। ଆଜି ପାଇଁ ରହିଲି, ବାଏ।